ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ ଆଜିର ଏଇ ନୂଆ ବିଷୟକୁ ଆପଣମାନଙ୍କୁ ପୁଣି ବହୁତ ବହୁତ ସ୍ୱାଗତ କରୁଛି। ତ ପୁଣି ଚାଣକ୍ୟ କ'ଣ କହିଲେ? ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଅର୍ଥ ମାତୃବତ୍ ପରଦାରେଷୁ ଅର୍ଥାତ୍ ଅନ୍ୟ ନାରୀମାନଙ୍କୁ ମାତା ସମାନ ମଣିବା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଅର୍ଥ ଅନ୍ୟର ଧନ ସମ୍ପତ୍ତିକୁ ଗୁଣି ସମାନ ଭାବିବା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଅର୍ଥାତ୍ ନିଜେ ନିଜକୁ ଯେପରି ଭାବୁଛୁ, ଦୁଃଖ ଲାଗେ ଦୁଃଖ କଥା କହିଲେ, ଖରାପ କଥା କହିଲେ, ସୁଖ ଲାଗେ ଭଲ କଥା କହିଲେ, ଆମକୁ ଯେପରି ଦୁଃଖ ସୁଖର ହେଉଛି, ଠିକ୍ ସେହିପରି ଅନ୍ୟ ଲୋକଙ୍କୁ ମଧ୍ୟ ଦୁଃଖ ସୁଖ ହେଉଥିବ। ତାହା ଜାଣିକି ଅନ୍ୟ ଲୋକମାନଙ୍କୁ ଦୁଃଖ ଦେବା ନାହିଁ, ଅନ୍ୟମାନଙ୍କୁ ଯେପରି ଭାବରେ ଶାନ୍ତି ପହଞ୍ଚିବ ଓ ନିଜକୁ ଯେପରି ଆମେ ନିଜ ପାଇଁ ଭାବୁଛୁ, ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ସେପରି ଭାବିବା ଉଚିତ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଏହି ତିନି ଜିନିଷକୁ ଯିଏ ମାନେ, ଯିଏ ଦେଖେ, ଯିଏ କରେ, ସେ ହେଉଛି ପଣ୍ଡିତ। ତ ସେ ହେଉଛି କେବଳ ମାତ୍ର ପଣ୍ଡିତ। ତାପରେ କ'ଣ କହିଲେ ଚାଣକ୍ୟ? ଦୂରତେ ଶୋଭତେ ଲମ୍ପସାଟ ପଟାବୃତ ତାବତ ଶୋଭତେ ମୂର୍ଖ ଯାବତ୍ କିଞ୍ଚିତ ନ ଭାସ୍ୟତେ। ଅର୍ଥାତ୍ ବହୁତ ବଡ଼ ଡ୍ରେସ୍ ପିନ୍ଧିଥିବ, ବହୁତ ବଡ଼ କୋଟ୍ ପିନ୍ଧିଥିବ, ବହୁତ ସୁନ୍ଦର ଦିଶୁଥିବ ଦୂରରୁ ଦେଖିଲେ, କିନ୍ତୁ ତାର ପାଶକୁ ଗଲେ ଜଣାଯାଏ, ତା ସହିତ କଥାବାର୍ତ୍ତା ହେଲେ ଯେ ତାର କେତେ ଜ୍ଞାନ ଅଛି। ମୂର୍ଖ ଲୋକମାନେ ଦୂରରୁ ଶୋଭା ପାଆନ୍ତି, କିନ୍ତୁ ପଣ୍ଡିତମାନେ ତାଙ୍କର ଜ୍ଞାନ, ତାଙ୍କର କଥା କହିଲେ ଜଣାପଡ଼େ ଯେ ସେ ଶିକ୍ଷିତ ବା ମୂର୍ଖ। ତ ଦୂରତେ ଶୋଭତେ ଲମ୍ପସାଟ ପଟାବୃତ ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସ୍ୟତେ। କ'ଣ ହେବ ବଡ଼ ଡ୍ରେସ୍ ପିନ୍ଧିଥିଲେ, ବହୁତ ସୁନ୍ଦର ଦିଶୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନ ନାହିଁ, କଥା କହିବାର ଶୈଳୀ ଜଣା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମର ସଂସ୍କାର ନାହିଁ, ତ ଚାଣକ୍ୟ କହିଲେ ତାହାକୁ ମୂର୍ଖ କୁହାଯିବ। ତାପରେ କ'ଣ କହିଲେ? କିଂ କୁଳେନ ବିଶାଳେନ ଗୁଣହୀନସ୍ତୁ ଜନର ଅକୁଳିତୋପି ଶାସ୍ତ୍ରଜ୍ଞ ଦେବତେରପି ପୂଜ୍ୟତେ। ଅର୍ଥ କିଂ କୁଳେନ ବିଶାଳେନ ଅର୍ଥାତ୍ କ'ଣ ହେଲା, ସେ ବହୁତ ବଡ଼ କୂଳରେ ଜନ୍ମ ହୋଇଛି, କରୋଡ଼ପତିର ଘରରେ ଜନ୍ମ ହୋଇଛି, ସେ ବହୁତ ବଡ଼ ଜ୍ଞାନୀ ଘରରେ ଜନ୍ମ ହୋଇଛି, କ'ଣ ହେଲା? କିଂ କୁଳେନ ବିଶାଳେନ ଗୁଣହୀନସ୍ତୁ ଜନର ଅର୍ଥାତ୍ ଗୁଣହୀନ ଯିଏ, ଗୁଣ ତାର ନାହିଁ, ସଂସ୍କାର ନାହିଁ, ଚରିତ୍ରବାନ ନୁହେଁ, ଚରିତ୍ରଜ୍ଞ ନୁହେଁ, ନୀତିଜ୍ଞ ନୁହେଁ, ଶାସ୍ତ୍ରଜ୍ଞ ନୁହେଁ, ମୂର୍ଖ, ସେ କ'ଣ ହେଲା? କିଂ କୁଳେନ ବିଶାଳେନ, ଏତେ ବହୁତ ବଡ଼ ପରିବାରରେ, ବହୁତ ବଡ଼ ଧନୀ ପରିବାରରେ ଜନ୍ମ ହେଇକରି ମଧ୍ୟ ସେ ଧୂଳି ସମାନ, ସେ ମୂର୍ଖ। ତାପରେ ଏହା ଲୋକକୁ, ଏପରି ଲୋକଙ୍କୁ ମୂର୍ଖ କୁହାଯିବ। କିଂ କୁଳେନ ବିଶାଳେନ ଗୁଣହୀନସ୍ତୁ ଜନର ଅକୁଳିତୋପି ଶାସ୍ତ୍ରଜ୍ଞ ଦେବତେରପି ପୂଜ୍ୟତେ। ଅର୍ଥ ଯେଉଁ ପିଲା କି ଝିଅ ମଧ୍ୟ ସେ ଯଦି ଛୋଟ ନୀଚ କୂଳରେ ମଧ୍ୟ ଜନ୍ମଗ୍ରହଣ କରି ଯଦି ଶାସ୍ତ୍ର ବିଷୟକ ଜ୍ଞାନ ଅଛି, ଚରିତ୍ରବାନ, ନୀତିଜ୍ଞ ହୁଏ, ତାହେଲେ ସେ ହେଉଛି ପଣ୍ଡିତ, ହିଁ ପୂଜନୀୟ ଅଟେ ବୋଲି ଚାଣକ୍ୟ କହିଛନ୍ତି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।